ଆଜ୍ଞା, ଆପଣ ଅର୍ଡ଼ର ଦେଇଥିଲେ ତ, ନିଅନ୍ତୁ କାଠିଟା।
ଆବେ, ଇଏ କାଠି ମୁଁ କୋଉଠୁ ପୁରେଇବି? ମୁଁ କାନ କେଞ୍ଚିବାକୁ ତୋତେ ମାଗିଥିଲି।
ତମେ ତ ମୋଟା ପତଳା କିଛି କହିନଥିଲ ତ, ସେଥିଲାଗି ଏଇ ସାଇଜ୍ର କାଠି ଆଣିଲି। ହବ ନା ଆଉ ଟିକେ ମୋଟା ଆଣିବି? ଦେଖାଯାଉଛି।
ଦେଖ ନା ଆଜି।
ଏ ବାପା, କାଲି ରାତିରେ ଟିକେ ଜୋର ହେଇଯାଇଥିଲା ବୋଧେ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇନା, ଫିଲହାଲ ଟାଇମ୍ ହେଇଗଲା କେତେଟା? ସକାଳର 9ଟା। ଆଉ ଭାଇ, 9ଟା ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ। କ'ଣ ପାଇଁ ନା ଲୋକମାନେ ଯେଝା ଯେଝା କାମକୁ ବାହାରିଲେଣି, ତା ସାଙ୍ଗକୁ ସୂର୍ଯ୍ୟ ମହାପୁରୁ ମୁଣ୍ଡ ଉପରକୁ ଆସିଲେଣି। ଆମେ ଖଡ଼ିଆ ଅଇଖା ଉଠିଲୁ। ତା ସାଙ୍ଗକୁ ପ୍ରେମ ଭାଇ ମର୍ଣ୍ଣିଂ, ମିଞ୍ଜା ମର୍ଣ୍ଣିଂ, ତାପରେ ଦୁଇଟା ପଲସର ଭାଇ ମର୍ଣ୍ଣିଂ। ତାପରେ ସେଠି ଫୁଲ ଗଛ ସବୁ ଫୁଲ ଦିଆହେଉଛି, ସରି, ପାଣି ଦିଆହେଉଛି, ମୁଁ କହୁଛି ଫୁଲ ଦିଆହେଉଛି। ତ ଆମେ ବର୍ତ୍ତମାନ ଉଠି ଆଠି ପୁରା ରେଡ଼ି ହେଇଗଲୁ। କୁଆଡ଼େ ଯିବା ପାଇଁକି ନା ଟିକେ ଚା ଫା ମାରିକି ଆମର ସକାଳୁ ସକାଳୁ ଟିକେ ପ୍ରେମ ଭାଇର ମୋର ଟିକେ ଚୁଡ଼ା ଚିନି କରିବୁ, ଆଉ ତାକୁ ଚକଟିକି ଆମେ ମିଶି ମାଶି ଖାଇଦେବୁ, ହେଲା କି? ଚୁଡ଼ା ଚିନି କରି ମିଶିକି ଖାଇଦେବା ଆମେ, ନା କ'ଣ ପ୍ରେମ ଭାଇ? ଆମେ ଟିକେ ଚୁଡ଼ା ଚିନି କରିବା, ତାପରେ ମିଶି ମାଶି ଚକଟି ଖାଇଦେବା ଆଉ।
ଚକୁଡ଼ି ଖାଇଦେବ ନା ରିଲ୍?
ବର୍ତ୍ତମାନ କ'ଣ ହବ? ଅତି ସତୀ ଲୋକଟା ଅଛି। ତ ଆମେ ଯାଉଛେ ଚା ଫା ମାରିବୁ, ତାପରେ ଟିକେ ରିଲ୍ସ ଫିଲ୍ସ ବନେଇବାର ଅଛି। ରିଲ୍ସ ଫିଲ୍ସ ବନା ହେଇନି, ଟିକେ ବନେଇକି ଟିକେ ପୋଷ୍ଟ କରିବୁ। ବର୍ତ୍ତମାନ ଚାଲ ଯାଇ ଟିକେ ଚା ପିଇବା, ଚା ଫା ପିଇକି ଆସିବା। ଖରାଟା ହେଉଛି ପୁରା ଏଇପଟୁ ନା?
ହଁ।
ସେ ପୁରା ଚଷମାଟା, ଏ ଲୋକ 24 ଘଣ୍ଟା ଚଷମା ମାରିଲାଣି। ମୋତିଆ ମତେ ଲାଗୁଛି ଥରେ ଥରେ ପ୍ରେମ ଭାଇକି ମୋତିଆ ବିନ୍ଦୁ ହେଇଯାଇଛି।
ହେଇଗଲାଣି। ଆଉ ମୋ ଆଖିଟା ନାଲି ଦେଖା ହଉଛି ନା, ହେଇଥିପାଇଁ ପିନ୍ଧୁଛି।
ଖୋଲିଲା।
ଦେଖା ତ ନାଲି।
ଦେଖାଯାଉଛି।
ଦେଖ ନା ଆଜି।
ଏ ବାପା, କାଲି ରାତିରେ ଟିକେ ଜୋର ହେଇଯାଇଥିଲା ବୋଧେ।
ମୋର ସବୁଦିନ ନାଲି ଆଉ।
ମତେ ଲାଗିଲା ବୋଧେ କାଲି ରାତିରେ ଜୋର କରିଦେଇଛ। ସେମିତିରେ କୌଣସି ପ୍ରକାର ଅଭ୍ୟାସର ନାହିଁ ପ୍ରେମ ଭାଇ। ବାକି ଆଉ ତ କହିହେବନି ବେଶୀ କଥା, ଆଉ କାହିଁ କହିବି?
ମୋ ଆଖି ସବୁବେଳେ ନାଲି ରହେ।
ପ୍ରେମ ଭାଇର ସବୁବେଳେ ଶୋଇକି ଉଠିଲା ପରେ ଆଖି ନାଲି ରହେ। ବାକି ମୋର ତ କାହିଁ କିଛି ନାଲି ହଉନି।
ମୋର ସବୁବେଳେ ନାଲି ରହେ।
କାହିଁ, ମୋର ତ କିଛି ନାହିଁ।
ତୋର ରୁହେନି, ମୋର
ମୋ ଆଖି ସବୁ ପଶିଗଲାଣି ଭିତରକୁ, ଏଟା ଫୁଲି ଯାଇଛି ଥଣ୍ଡାରେ ନା, ଏଟା ସବୁ ଫୁଲି ଯାଇଛି। ତ ଚାଲ ମିଞ୍ଜା, 9ଟା ବାଜିଲାଣି, ଜଲ୍ଦି କାମ ସାରି ତୁ ତୋର ଯା, ଆମେ ଚାଲିଲୁ। ସକାଳୁ ସକାଳୁ କୁନି ସବସ୍କ୍ରାଇବର ମାନେ ପଳେଇ ଆଇଲେଣି ମୋ ପାଖକୁ। ଟିକେ ହାଇ କରିଦିଅ ସବୁ। ଆଚ୍ଛା, ତମ ନାଁ କ'ଣ? ଅନୁପ। ତମ ନାଁ?
ଶ୍ରେୟାଂଶୁ ପ୍ରଧାନ।
ତମ ନାଁ? ବିଶ୍ୱନାଥ। ତମ ନାଁ? କୋଉ କ୍ଲାସରେ ପଢୁଛ? ତମେ? ତମେ? ତମେ ଷଷ୍ଠ। ଆଉ ଭାଇ, ତମର କୋଉ ଶ୍ରେଣୀ? ଆଉ କ'ଣ ନାଁ କ'ଣ? ଆଉ ମୋର ଅଙ୍ଗନବାଡ଼ି, ମୋ ନାଁ ହେଉଛି ତପନ। ବ୍ଲଗ ସବୁ କାଲି ପଡ଼ିଯିବ, ହେଲା କି? ତେବେ 10 ଆସି ପହଞ୍ଚିଲି ମା ଘରଟି। ଟାଇମ୍ ହେଲାଣି ଅଲମୋଷ୍ଟ କେତେଟା? 10:30। ତ ବର୍ତ୍ତମାନ ମା ତାର ବସି ଫୋନ୍ରେ କଥାବାର୍ତ୍ତା ହେଉଛି। ଦେଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇଟା ବାଜିଲା ଘଣ୍ଟା, ଟିକେ ଦେଖୁନୁ ଚଷମା ନେଇକି।
11ଟା ବାଜିଛି, ମୁଁ 10:30 କହିଲି, ଆଉ କ'ଣ?
ହଁ, କାଇଁ ଅଧଘଣ୍ଟା ଲେଟ୍ କରିବୁ?
ଅଧଘଣ୍ଟା ଲେଟ୍ କଲେ ଏଥିପାଇଁ, କାହିଁକିନା ମୁଁ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଇଛି।
ତୁ ଶଳା ପାଗଳା ହେଇଯିବୁ, ତୋର ଭିଡ଼ିଓ ହେଇପାରୁନାହିଁ।
ହଁ, ମୁଁ ତୋ ପାଇଁ ପାଗଳା।
ମୋ ପାଇଁ ପାଗଳା, ମୁଁ ତୋ ପାଇଁ ପାଗଳା।
ଆଚ୍ଛା, ରେଡ଼ି। ତ ପ୍ରେମୀ ଅଲରେଡ଼ି କେଳୁଚରଣ ପାର୍କ ପାଖକୁ ପଳେଇ ଆସିଲାଣି। ମୋତେ ବାହାରିବାକୁ ପଡ଼ିବ, କାହିଁକିନା ଆମର ସେଠି ଗୋଟେ କିଛି ଭିଡ଼ିଓ ଫିଡ଼ିଓ ଟିକେ ବନେଇବୁ, ଟିକେ ଚୁଡ଼ାଚିନି କରିବୁ। ଘରେ ବସି ବସି ତ ପୁରା ବିରକ୍ତ ଅଛି। ଘରେ ବସିବା ଅପେକ୍ଷା ସେଠି ଯାଇ ଟିକେ ହସି ଦେବାଟା ବେଟର୍ ହେବ। ତ ଚାଲ, ଲେଟ୍ କରିନି, ବାହାରି ଯିବା କେଉଁଠିକି? ଆମର କେଳୁଚରଣ ପାର୍କ ପାଖକୁ। ତା ସାଙ୍ଗକୁ ଏକା କ୍ଲିନିକ୍ ତ 4-5 ଦିନ ବନ୍ଦ ଅଛି, କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ତ ପ୍ରେମ ଭାଇ ଅଲରେଡ଼ି ପଳେଇ ଆସିଲେ, ଆମେ କେଳୁଚରଣ ପାର୍କକୁ ପଳେଇ ଆସିଲୁ। ପ୍ରେମ ଭାଇ ତାର ସେଠି ପଛରେ ବସିଛି। ତ ବର୍ତ୍ତମାନ ଆମର ଭିଡ଼ିଓ ଫିଡ଼ିଓ କରିବା ଷ୍ଟାର୍ଟ ହେଲାଣି। ଅଲରେଡ଼ି ଆମେ ଦୁଇଟା ଭିଡ଼ିଓ କରିସାରିଲେଣି। ବର୍ତ୍ତମାନ ଆଜି ଗୋଟେ ଦିନ କୁଆଡ଼େ ପ୍ରେମ ଭାଇ ଏମିତି ରୁଲ୍ କରିଛି ଯେ ପ୍ରେମ ଭାଇ ଯାହା କହିବ ମୁଁ ସେୟା ଶୁଣିବି ସବୁ। ତେଣୁକରି ସକାଳୁ ମୁଁ ଆସୁ ଆସୁ ମୋତେ ସେଇଠି ଝଡ଼େଇଲେ। କ'ଣ କଲେ ନା, ସେ ଯେଉଁ ବସିଛନ୍ତି ସେଇଟା ଝାଡ଼, ତାକୁ ଝାଡ଼ିଲି, ଏଇଟା କର, ସେଇଟା କର, ଏଗୁଡ଼ା ସବୁ କରୁଥିଲି। ବର୍ତ୍ତମାନ ମୋତେ ପଠେଇଛନ୍ତି କାଠି ପାଇଁକି, ବୁଝିଲ? ତେଣୁକରି ମୋତେ ପଠେଇଛନ୍ତି କାଠି ପାଇଁକି, କିନ୍ତୁ ସେ ମୋତେ କହିନାହାନ୍ତି କେଉଁ କାଠି ନେବା ପାଇଁ। ମୋତେ କାଠି କହିଛନ୍ତି, ମୁଁ ଏଇ ସାଇଜ୍ର କାଠିଟା ନେଇଛି। ଏଇ ସାଇଜ୍ର କାଠିଟା ହେବ କି ନା ନାହିଁ, ଚାଲ ତାଙ୍କ ପାଖକୁ ଡାଇରେକ୍ଟ ଯିବା। ଆଜ୍ଞା, ଆପଣ ଅର୍ଡ଼ର ଦେଇଥିଲେ ତ, ନିଅନ୍ତୁ କାଠିଟା।
ଆବେ, ଇଏ କାଠି ମୁଁ କୋଉଠୁ ପୁରେଇବି? ମୁଁ କାନ କେଞ୍ଚିବାକୁ ତୋତେ ମାଗିଥିଲି।
ତମେ ତ ମୋଟା ପତଳା କିଛି କହିନଥିଲ ତ, ସେଥିଲାଗି ଏଇ ସାଇଜ୍ର କାଠି ଆଣିଲି। ହବ ନା ଆଉ ଟିକେ ମୋଟା ଆଣିବି?
ଏଟା କାନରେ ପଶିବ?
କୋଉଠି ପଶିପାରିବ ଯଦି ଆପଣ ଚେଷ୍ଟା କରନ୍ତୁ, ଯଦି ହବ ବେଟର୍ ଅଛି, ନହେଲେ ନାହିଁ, ଆଉ କ'ଣ କରାଯିବ? ତ ଫିଲହାଲ ସମୟ ହେଇଗଲା କେଇଟା? 1:30। ଆମ ଦେଇର ମୋର ବସିଲୁ ଖାଇବା ପାଇଁକି। ଆଜି ସମସ୍ତଙ୍କର ଅରୁଆ। କ'ଣ ପାଇଁ ନା ଦେଇ ପାଇଁକି ଆଜି ଟୋଟାଲି ସବୁ ବିନା ପିଆଜ ରସୁଣ। ଦେଇ ତାର ବସି ଖାଇଲାଣି, ଆଉ ଆମେ ଆମର ଖାଇଲୁ ସବୁ। ତାହେଲେ ଖିଆ ପିଆ କାମ ଫାମ ସାରିଦେବା, ତାପରେ ଯିବା କୋଉଠିକି ନା ଭିଡ଼ିଓ କାମରେ ଲାଗି ପଡ଼ିବା ସେପଟ ଘରକୁ। ତ ତାହେଲେ ଆଉ ଲେଟ୍ କରିନି, ଚାଲ ଖାଇଦେବା। ଏ ଆଜି କ'ଣ କିରେ, ଭାତ ଡାଲି ଆଜି ଉଡ଼ିବ ଟୋଟାଲି କଷିକି। ଦେଇ, ରେଡ଼ି ତ?
ରେଡ଼ି।
ତ ମା ଘରେ ସବୁ କାମ ଫାମ ସାରିକି ଆସି ମୁଁ ବସି ଯାଇଥିଲି କୋଉଠି? ଆମର ଏପଟ ରୁମ୍ରେ। ତ ଏତିକି ଭିତରେ ପଳେଇ ଆସିଲେଣି କୋଉମାନେ ସବୁ। ଏଇଟା ଥିଲା ସୂର୍ଯ୍ୟାର ଗାଡ଼ି, ସେଇଟା ଥିଲା ପିକୁର୍ନ ଗାଡ଼ି। ସେମାନେ ସବୁ ଯାଇଛନ୍ତି ଚା ଫା ପିଇବା ପାଇଁ ମାର୍କେଟ ଆଡ଼େ। ଆଉ ଏଇଟା ଥିଲା ଓ ଭାଇନାଙ୍କ ଗାଡ଼ି। ସେ ଏଇଟା ଥିଲା ସନ୍ଧ୍ୟାବେଳର କିଛି ପାଣିପାଗ ଏମିତି ଅଛି, ପବନ ଟିକେ ସୁଲକେଇ ସୁଲକେଇ ଦେଉଛି। ତା ସାଙ୍ଗକୁ ଝାଲ ମୁଢ଼ି ବାଲା ଆଉ ତା ସାଙ୍ଗକୁ ଗୁପଚୁପ ବାଲା ପଳେଇ ଆସିଲେଣି। ଯଦି ବି ଖାଇବା କଥା।
ସିଧାସଳଖ ମୋ ରୁମ୍ ସାମ୍ନାରେ ଦୁଇଟା ଦୋକାନ ଅଛି, ପୁରା ରେଡ଼ି। ଏଇଠି ଖାଇବେ, ଏଇଠି ଆମେ ଭେଟ ସେଟ ହେବା, ତାପରେ ଟିକେ କଥାବାର୍ତ୍ତା ହେଇ ତାପରେ ମୁଁ ମୋର କ୍ଲିନିକ୍ ପଳେଇବା। ଆଉ ଯଦି ଆସିବା କଥା ଏଇଠି ଆସିକି ଆପଣମାନେ ଗୁପଚୁପ ଫୁପଚୁପ ଖାଇବେ। ଆଉ ତ ସେମାନେ ପିଲା, ସମୟ ହେଇଗଲା କେତେଟା? 7:30। ତ ବର୍ତ୍ତମାନ ଆମେ ରୁମ୍ରେ ଆମର ବସୁ ସମସ୍ତେ। କିଏ କିଏ ନା ପ୍ରେମ ଭାଇ, ପିକୁନୁ, ମୁଁ, ସୂର୍ଯ୍ୟାଇ। କ'ଣ ଖାଉଥିଲୁ? ଆମ୍ବୁଲାନ୍ସଟା ଗଲା ତ ସେଥିଲାଗି ମାଇଣ୍ଡଟା ଟିକେ ଡାଇଭର୍ଟ ହେଇଗଲା, କହିପାରିଲି ନାହିଁ। ତ ଆଜି ରାତିରେ ଗୋଟେ ଘୋଷ୍ଟ ବ୍ଲଗ୍ ହେବାକୁ ଯାଉଛି, ଯେଉଁଥିରେ କି ମୁଁ ବି ଯାଉଛି ତାଙ୍କ ସାଙ୍ଗରେ, କାହିଁକିନା ମୋର ଏକା 3-4 ଦିନ କ୍ଲିନିକ୍ ଛୁଟି ଅଛି। ତ ଚାଲ, ଆଉ ଲେଟ୍ କରିବାନି। ଆମେ ବସି ଏଠି ଖଟି କରୁଛୁ। ତାପରେ ଆମେ ଘରକୁ କେଉଁଠିକି ରାଜାଇ ଘରଟିକି। ପିକୁନ ଯାଇ ସିଆଡ଼େ ଆଉଛି ବୋଧେ ନା କ'ଣ, ଦେଖାଯାଉନଥିବ। ତ ଚାଲ, ବର୍ତ୍ତମାନ ସୂର୍ଯ୍ୟର ଦେହଟା ଭଲ ଲାଗୁନି ବୋଲି ସୂର୍ଯ୍ୟ ତାର ଭିତରେ ଶୋଇଛି। ପ୍ରେମ ଭାଇ ତାଙ୍କର ଭିତରେ ବସି କ'ଣ ବ୍ଲଗ୍ ଏଡ଼ିଟ୍ କରୁଛନ୍ତି। ଆଉ ପିକୁନ ଯାଇଛି କ'ଣ ଦୋକାନ ଆଡ଼େ, ତା ସାଙ୍ଗେ ମୁଁ ଏଠି ବସି ବ୍ଲଗ୍ କରୁଛି। ବାକି ତ ଗାଡ଼ି ଫାଡ଼ି ଦେଖେଇ ଦେଇଛି, ଆପଣମାନେ ଜାଣିଥିବେ। ଆଉ ସେମାନେ ସବୁ ଆସୁଛନ୍ତି, ତାଙ୍କୁ ଦେଖେଇନି, ତାଙ୍କୁ ଦେଖେଇବି ଆଉ ଟିକେ ପରେ, କାହିଁକିନା ସୂର୍ଯ୍ୟ ଶୋଇଛି, ତା ଦେହଟା ଭଲ ଲାଗୁନି। ତ ବର୍ତ୍ତମାନ ମୋତେ କ'ଣ କରିବାକୁ ପଡ଼ିବ ନା, ମୁଁ ଯାଉଛି ଭିତରକୁ ଯିବି, ଭିତରେ ଯାଇ ତାଙ୍କ ସାଙ୍ଗେ ଖଟି ଫଟି କରି କଥାବାର୍ତ୍ତା ହେବି। ଠିକ୍ ଆମେ ବାହାରିବୁ କେତେବେଳକୁ ନା 10ଟା ବେଳକୁ। ତା ପୂର୍ବରୁ ମୋତେ ଟିକେ ଯିବାକୁ ପଡ଼ିବ କେଉଁଠିକି? ମା ଘର ଟିକେ, ମା ଘର ଦେଖା କରିବାକୁ ପଡ଼ିବ। ମା ଘର ଦେଖା କରିକି ଆସିଲା ପରେ ପୁଣି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି।